ନମସ୍କାର, ମୋ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଢୋକଲା ରେସିପି ସେୟାର କରିବି। ଆଉ ଏଇଟା ହେଉଛି ସୁଜି ଢୋକଲା। ଆଉ ମୁଁ ଏଇଠି ଦୁଇ ପ୍ରକାର ସର୍ଭ କରିକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଫଟାଫଟ ଆମେ ରେଡ଼ି କରିବା ସୁଜି ଢୋକଲା। ସୁଜି ଢୋକଲା ତିଆରି କରିବା ପାଇଁ ମୁଁ ଏଠି ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯାଇଛି। ଆଉ ସେଇଠି ମୁଁ ଗୋଟେ କପ୍ ପୁରା ଭର୍ତ୍ତି କରିକି ମୁଁ ଦେଇଦେଉଛି ସୁଜି। ଯଦି ଆପଣଙ୍କ ପାଖରେ ବଡ଼ ଦାନାବାଲା ସୁଜି ଥିବ ତାକୁ ତାହେଲେ ଆପଣମାନେ ଗ୍ରାଇଣ୍ଡ କରିକି ନେଇପାରିବେ। ଗୋଟେ କପ୍ ସୁଜି ପାଇଁ ମୁଁ ସେଇ ସେମ୍ କପ୍ରେ ମୁଁ ଗୋଟେ କପ୍ ଦହି ନେଇଛି। ଆଉ ଏଇଟା ପୁରା ଥିକ୍ ବାଲା ଦହି। ଦେଖନ୍ତୁ, ପୁରା ଭର୍ତ୍ତି କରିକି ମୁଁ ଦହି ବି ନେଇଛି ସେମ୍ କ୍ୱାଣ୍ଟିଟିରେ। ତାପରେ ଏଠି ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଦେଇଦେବା ଚିନି। ଏଠି ମୁଁ 2 ଟି ସ୍ପୁନ୍ ଚିନି ଦେଇଦେଉଛି। ଯଦି ଆପଣଙ୍କ ଦହି ଯଦି ବେଶୀ ଖଟା, ତାହେଲେ ଚିନି ଟିକେ ବଢ଼େଇ ପାରିବେ। ଆଉ ଦହି ଯଦି କମ୍ ଖଟା ଅଛି, ତାହେଲେ ଆପଣଙ୍କର ଉପରେ ଡିପେଣ୍ଡ କରୁଛି। ଆପଣଙ୍କୁ ଯଦି ଚିନି ପସନ୍ଦ, ତାହେଲେ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଉ ଯଦି ଚିନି ଟୋଟାଲି ପସନ୍ଦ ନାହିଁ, ତାହେଲେ ସ୍କିପ୍ କରିପାରିବେ। ତାପରେ ମୁଁ ଏଠି ନେଇଯାଉଛି ଅଦା ଆଉ କଞ୍ଚା ଲଙ୍କାକୁ ମୁଁ ଏଠି ଛେଚିକି ରଖିଥିଲି, ତାକୁ ନେଇଯାଉଛି ଗୋଟେ ସ୍ପୁନ୍। ଆଉ ଏଇଠି ଦେଖନ୍ତୁ, ମୁଁ ଅଦା ଫାଳେ ଆଉ କଞ୍ଚା ଲଙ୍କା ଗୋଟେ ନେଇଛି, ତାକୁ ମୁଁ ଏଠି ଦେଇଦେଉଛି। ଆପଣ ଛୋଟ ଛୋଟ କାଟିକି ମଧ୍ୟ ନେଇପାରିବେ। ତାପରେ ଏଇଠି ମୁଁ ୟୁଜ୍ କରୁଛି 1 ଟି ସ୍ପୁନ୍ ଲେମନ୍ ଜୁସ୍। ଆଉ ଏଇଟା ବିଲକୁଲ ସ୍କିପ୍ କରିବେନି। ଆଉ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ମୁଁ ରିଫାଇନ୍ ତେଲ ଦେଇଦେଉଛି। ଏବେ ଆମେ କ'ଣ କରିବା? ଏସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଚାଲନ୍ତୁ, ଏବେ ଆମେ ଏଇଠି ପାଣି ଅଳ୍ପ ଦେଇଦେବା। ମୁଁ ଏଠୁ ଦେଇଦେଉଛି 2ରୁ 3 ଚାମଚ ପାଣି। ମନେ ରଖିବେ, ଯଦି ଦହି ଆପଣଙ୍କର ମୋଟା ଅଛି, ତାହେଲେ 3ରୁ 4 ଚାମଚ ପାଣି ଦେବେ। ଆଉ ଯଦି ପତଳା ଦହି ଅଛି, ତାହେଲେ ଦେଖିକି ଦେବେ। ତ ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, ଢୋକଲା ପାଇଁ ପୁରା ପରଫେକ୍ଟ ଅଛି ବେଟର। ଏତିକି ହିଁ ଠିକ୍ ରହିବା କଥା। ଯଦି ବେଶୀ ପତଳା କରିଦେବେ, ତାହେଲେ ଭଲ ଭାବରେ ଫୁଲିବନି। ତ ଚାଲନ୍ତୁ, ଆମେ 10ରୁ 15 ମିନିଟ୍ ପାଇଁ କଭର୍ କରିଦେବା ଆଉ ସାଇଡ଼୍ କରିକି ରଖିଦେବା। ତ ଚାଲନ୍ତୁ, ଆମେ କଭର୍ ଖୋଲିକି ଢୋକଲା ମିକ୍ସକୁ ଚେକ୍ କରିନେବା। ତ ଆମେ ଆଉ ଥରେ ଫେଣ୍ଟି ନେବା। ତ ଦେଖନ୍ତୁ, ସୁଜି ଫୁଲି ଯାଇଛି। ଏବେ ଆମେ ଏଇଠି ପକାଇଦେବା କଟା ଧନିଆ ପତ୍ର। ତାପରେ ଏଠି ମୁଁ ପକାଇ ଦେଉଛି ବେକିଂ ସୋଡ଼ା। ଆଉ ଏଠି ମୁଁ ହାଫ୍ ଟି ସ୍ପୁନ୍ ନେଇଛି। ହାଫ୍ ଟି ସ୍ପୁନ୍ ନେଇକି ମୁଁ ଫିଙ୍ଗରରେ ଏମିତି ପ୍ଲେନ୍ କରିକି ନେଇଛି। ଦେଖିପାରୁଥିବେ, ବହୁତ ହି କମ୍ ବେକିଂ ସୋଡ଼ା ନେବେ। ତାକୁ ମୁଁ ଏଠି ପକାଇଦେବା ଆଉ ଆମେ ହାଲକାରେ ମିକ୍ସ କରିନେବା। ମୁଁ ଏମିତି ଗୋଟେ ଟିନ୍ ନେଇଯାଇଛି, କେକ୍ ଟିନ୍। ଆପଣ ଷ୍ଟିଲ୍ର ବି କଣ୍ଟେନର୍ ନେଇପାରିବେ, ଯେକୌଣସି ଜିନିଷ ନେଇପାରିବେ ଏମିତି କଣ୍ଟେନର୍। ତ ଏଇଠି ମୁଁ ତେଲ ଭଲ ଭାବରେ ଗ୍ରୀସ୍ କରିଦେଇଛି ଚାରିଆଡ଼େ। ତ ଏବେ ଆମେ ଏଇଠି ଢୋକଲା ବେଟରକୁ ଦେଇଦେବା। ତ ଦେଖନ୍ତୁ, ମୁଁ ସ୍ପୁନ୍ ସାହାଯ୍ୟରେ ସ୍ପ୍ରେଡ୍ କରିଦେଉଛି ଭଲ ଭାବରେ। ଆମେ ସେଟ୍ କରିଦେବା। ଆଉ ଆମେ ଟିନ୍କୁ ବିଲକୁଲ ଟ୍ୟାପ୍ କରିବାନି, ନହେଲେ ଏୟାର ବବଲ୍ସ ପଳେଇ ଆସିବ ଉପରକୁ ଆଉ ଢୋକଲା ଆମର ଭଲ ଭାବରେ ଜାଲିଦାର ଢୋକଲା ହେଇପାରିବନି। ତ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଏମିତି ଗୋଟେ ବଡ଼ କୁକର୍ ଗରମ ହେବା ପାଇଁ ଛାଡ଼ି ଦେଇଛି। ଆଉ ମୁଁ ଢୋକଲା କୁକର୍ରେ ତିଆରି କରିକି ଦେଖିବି। ଆଉ ଆପଣମାନେ କଢ଼େଇ ବି ୟୁଜ୍ କରିପାରିବେ। ତ ଚାଲନ୍ତୁ, ଆମେ ଏଠି 2 ଗ୍ଲାସ୍ ଭର୍ତ୍ତି କରିକି ଆମେ ପାଣି ଦେଇଦେବା। ତ ଦେଖିପାରୁଥିବେ, ରେଗୁଲାର ଆମେ ଯେଉଁ ଗ୍ଲାସ୍ ୟୁଜ୍ କରୁଛୁ, ମୁଁ ସେଇ ଗ୍ଲାସ୍ ହିଁ ନେଇଛି। ଆଉ ସେଇ ଗ୍ଲାସ୍ରେ ମୁଁ ଭର୍ତ୍ତି କରିକି 2 ଗ୍ଲାସ୍ ମୁଁ ପାଣି ଦେଇଦେବି। ତ ଦେଖନ୍ତୁ, 2 ଗ୍ଲାସ୍ ହେଇଗଲା। 2 ଗ୍ଲାସ୍ ମୁଁ ପାଣି ଦେଇଦେଲି। ତ ପାଣି ଦେଇ ସାରିଲା ପରେ ମୁଁ ଏମିତି ଗୋଟେ ରିଙ୍ଗ ନେଇଯାଇଛି। ଯଦି ଏମିତି ଆପଣଙ୍କ ପାଖରେ ରିଙ୍ଗ ନଥିଲେ, ଆପଣ ଗିନା ବି ନେଇପାରିବେ, ଗିନାକୁ ବି ଷ୍ଟାଣ୍ଡ କରିପାରିବେ। ତ ଦେଖନ୍ତୁ, ଏଇଠି ମୁଁ ନେଇଯାଇଛି, ଏମିତି ରଖିଦେଇଛି। ମୁଁ ଏମିତି ପ୍ଲେନ୍ ଷ୍ଟିଲ୍ର ଗୋଟେ କଭର୍ ନେଇଯାଉଛି।
ଯେଉଁଥିରେ କି ଷ୍ଟିମ୍ଟା ବାହାରକୁ ଆସିପାରିବନି। ତ ଚାଲନ୍ତୁ, ଆମେ ହାଇ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ପାଣିକୁ ଆମେ ଭଲ ଭାବରେ ବଏଲ୍ ହେବା ପାଇଁ ଛାଡ଼ିଦେବା। ତ ଦେଖିପାରୁଥିବେ, ପାଣି ଭଲ ଭାବରେ ପୁରା ଗରମ ହେଇକି ଫୁଟି ଆସିଲାଣି ଟିକେ। ଢୋକଲା ଟିନ୍କୁ ଆମେ ଦେଇଦେବା। ଆଉ ମନେ ରଖିବେ, ଢୋକଲା ଟିନ୍ଟା ପାଣିରେ ଟଚ୍ ହେବା କଥା ନୁହଁ। ସେମିତି ଆମେ ରଖିକି ଆମେ କଭର୍ କରିନେବା ଆଉ ଷ୍ଟିମ୍ ହେବା ପାଇଁ କିଛି ସମୟ ଆମେ ଛାଡ଼ି ନେବା। ତ ଦେଖନ୍ତୁ, ମୁଁ କଭର୍ ଦେଇଦେଇଛି ଆଉ ଏବେ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମେ ଷ୍ଟିମ୍ କରିନେବା। ଏବେ ଆମେ ଢୋକଲାକୁ ଚେକ୍ କରିନେବା, ଭଲ ଭାବରେ ଷ୍ଟିମ୍ ହେଇଛି ନା ନାହିଁ। ଏମିତି ଆମେ ଛୁରୀ ସାହାଯ୍ୟରେ ସେଣ୍ଟରରେ ଚେକ୍ କରିନେବା। ତ ଦେଖନ୍ତୁ, ବିଲକୁଲ ହିଁ ଛୁରୀରେ ଲାଗୁନି, ତାମାନେ ଭଲ ଭାବରେ ଷ୍ଟିମ୍ ହେଇଯାଇଛି। ତ ଚାଲନ୍ତୁ, ଆମେ ଗ୍ୟାସ୍କୁ ଅଫ୍ କରିକି ଥଣ୍ଡା ହେବା ପାଇଁ କିଛି ସମୟ ସାଇଡ଼୍ କରିଦେବା। ତ ଦେଖିପାରୁଥିବେ, ଢୋକଲା ଥଣ୍ଡା ହେବା ଭିତରେ ଆମେ ତା'ର ତଡ଼କା ରେଡ଼ି କରିକି ରଖିବା। ତ ଏଇଠି ମୁଁ ତଡ଼କା ପ୍ୟାନ୍ ଗରମ ହେବା ପାଇଁ ଛାଡ଼ି ଦେଇଛି ଗ୍ୟାସ୍ ଅନ୍ କରିକି। ଆଉ ଏଇଠି ମୁଁ ଗୋଟେ ବଡ଼ ଚାମଚ ରିଫାଇନ୍ ଅଏଲ୍ ଦେଇଦେଇଛି। ତେଲଟା ଗରମ ହେଇଗଲାଣି। ଗୋଟେ ଟିସ୍ପୁନ୍ ମୁଁ ଦେଇଦେଉଛି ସୋରିଷ। ସୋରିଷକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ସୋରିଷ ଭଲ ଭାବରେ ଫୁଟିଗଲାଣି। ମୁଁ ଏମିତି ତିନିଟି କଞ୍ଚା ଲଙ୍କାକୁ ଏମିତି ଲମ୍ବା କରିକି କାଟିକି ନେଇଛି, ତାକୁ ଦେଇଦେଉଛି। ମୁଁ ଗ୍ୟାସ୍କୁ ଅଫ୍ କରିଦେଇଛି। ଏଇଠି ମୁଁ ହାଫ୍ ଟି ସ୍ପୁନ୍ ଚିନି ଟିକେ ଦେଇଦେଉଛି। ଚିନି ପକାଇଲେ ତା'ର ବହୁତ ବଢ଼ିଆ ଫ୍ଲେଭର୍, ଟେଷ୍ଟ ଆସିଥାଏ। ଏବେ ଲେମ୍ବୁ ରସ ଦେଇଦେଉଛି ଏଇଠି ହାଫ୍ ଟି ସ୍ପୁନ୍। ଢୋକଲା ପାଇଁ ତଡ଼କା ରେଡ଼ି ହେଇଯାଇଛି। ଆଉ ଏଇଠି ଆପଣମାନେ ପକାଇ ପାରିବେ, ଭୃସଙ୍ଗ ପତ୍ର ମଧ୍ୟ ପକାଇ ପାରିବେ, ମୁଁ ଏଇଠି ପକାଉନି। ତ ଚାଲନ୍ତୁ, ମୁଁ ତ ଗ୍ୟାସ୍କୁ ଅଲରେଡ଼ି ଅଫ୍ କରିଦେଇଛି। ଆମେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ତଡ଼କାକୁ। ତ ଦେଖନ୍ତୁ, ଥଣ୍ଡା ହେଇସାରିଲା ପରେ ମୁଁ ଢୋକଲା ଟିନ୍ରୁ ଢୋକଲାକୁ କାଢ଼ି ଦେଇଛି। ଆଉ ଦେଖିପାରୁଥିବେ, ଏଇଟା ବ୍ୟାକ୍ ସାଇଡ଼୍ ବହୁତ ହି ଜାଲିଦାର ହେଇଛି, ବହୁତ ହି ବଢ଼ିଆ ସ୍ପଞ୍ଜି ହେଇଛି। ଆଉ ଦେଖନ୍ତୁ, ଟିନ୍ରେ ବିଲକୁଲ ହିଁ ଜମା ଲାଗିନି। ଏଇଠି ଦେଖିପାରୁଥିବେ, ଆରାମରେ ବାହାରିଗଲା। ତ ଏବେ ଆମେ ଓଲଟେଇ ଦେବା ତାକୁ। ଆଉ ଆମେ ତଡ଼କା ଯେଉଁ ରେଡ଼ି କରିକି ରଖିଥିଲେ, ସେଇ ତଡ଼କାକୁ ଆମେ ତା ଉପରେ ଦେଇଦେବା। ଟିକେ ଆମେ ଏମିତି ମିକ୍ସ କରିଦେବା। ତ ଦେଖନ୍ତୁ, ତଡ଼କାକୁ ମୁଁ ଏଠି ତା ଉପରେ ଦେଇଦେଇଛି, ଢୋକଲା ଉପରେ। ତାପରେ ଆମେ ଦେଇଦେବା ଧନିଆ ପତ୍ର, ଗାର୍ନିସ୍ କରିଦେବା। ତା ଉପରେ ମୁଁ ଦେଇଦେଉଛି ଡେସିକେଟେଡ଼ କୋକୋନଟ୍, ଗାର୍ନିସ୍ କରିଦେବା। ଆପଣ ମଧ୍ୟ ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗିଥାଏ, ବହୁତ ହି ବଢ଼ିଆ ଖାଇବା ପାଇଁ। ତା ଉପରେ ଦେଇଦେଉଛି ମୁଁ ରେଡ଼୍ ଚିଲି ପାଉଡ଼ର। ଆମେ ଏମିତି ସ୍ପ୍ରିଙ୍କଲ୍ କରିନେବା। ତ ଚାଲନ୍ତୁ, ଏବେ ଆମେ ଢୋକଲାକୁ କଟିଂ କରିନେବା। ତ ଦେଖନ୍ତୁ, ମୁଁ ଢୋକଲାକୁ କଟିଂ କରି ନେଇଛି। ମୁଁ ଗୋଟିଏ କାଢ଼ିକି ଦେଖାଉଛି, ଗୋଟେ ପିସ୍। ଆଉ ଦେଖନ୍ତୁ, ବହୁତ ହି ଟେଷ୍ଟି ହେଇଛି, ବହୁତ ହି ସ୍ପଞ୍ଜି। ଦେଖିପାରୁଥିବେ, ମୁଁ ପାଖରୁ ଦେଖାଉଛି, ବହୁତ ହି ପୁରା ଜାଲିଦାର ହେଇଛି। ତ ଚାଲନ୍ତୁ, ମୁଁ ଆଉ ଗୋଟେ ପ୍ରକାର କେମିତି ଆପଣ ସର୍ଭ କରିବେ ଆଉ ବହୁତ ହି ଚଟପଟା ଲାଗିବ। ତ ଚାଲନ୍ତୁ, ମୁଁ ଆଉ ଗୋଟେ ପ୍ରକାର ସର୍ଭ କରିକି ଦେଖେଇବି। ମୁଁ ଗୋଟେ ଏମିତି ପ୍ଲେଟ୍ ନେଇଯାଇଛି, ସେଇଠି ଏମିତି ସାଇଡ଼୍ ସାଇଡ଼୍ର ଛୋଟ ଛୋଟ ପିସ୍କୁ ମୁଁ ରଖିଦେଉଛି। ତ ଦେଖିପାରୁଥିବେ, ମୋ ପ୍ଲେଟ୍ରେ ଏମିତି ଢୋକଲା ପିସେସ୍କୁ ଆଉ ଟିକେ ଛୋଟ ଛୋଟ କରିକି କାଟିକି ରଖିଛି। ତ ଆମେ ଏବେ ଦେଇଦେବା ତା ଉପରେ ଟମାଟୋ କଟା ମୁଁ ଦେଇଦେଉଛି। ଛୋଟ ଛୋଟ ଟମାଟୋକୁ ମୁଁ କାଟିକି ନେଇଥିଲି, ତାକୁ ମୁଁ ଏଠି ଦେଇଦେଉଛି। ପିଆଜ ଦେଇଦେବା ଆମେ। ପିଆଜକୁ ମଧ୍ୟ ମୁଁ ଏମିତି ଛୋଟ ଛୋଟ କାଟିକି ନେଇଛି। ତା ଉପରେ ଆମେ ଦେଇଦେବା ଗ୍ରୀନ୍ ଚଟନି। ଯଦି ଆପଣମାନଙ୍କୁ ଗ୍ରୀନ୍ ଚଟନି ଦରକାର, ତାହେଲେ ମୁଁ ଆଗରୁ ସେୟାର କରିସାରିଛି, ମୋର ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ଲିଙ୍କ୍ ଚେକ୍ କରିନେବେ। ତ ଦେଖନ୍ତୁ, ଏଇଠି ମୁଁ ଗ୍ରୀନ୍ ଚଟନି ଦେଇଦେଇଛି। ଆପଣଙ୍କୁ ଯେମିତି ଖଟା ମିଠା ପସନ୍ଦ, ସେଇ ହିସାବରେ ଚଟନି ସବୁ ନେଇପାରିବେ। ଆଉ ଏଇଠି ମୁଁ ଦେଇଦେଉଛି ତା ଉପରେ ତେନ୍ତୁଳି ଚଟନି। ବହୁତ ହି ଚଟପଟା ଲାଗିବ, ବହୁତ ହି ମଜା ଆସିବ ଖାଇବା ପାଇଁ।
ଆଉ ଆପଣଙ୍କର ମନପସନ୍ଦ ହିସାବରେ ଚଟଣି ସବୁ କମ୍ ବେଶୀ କରିପାରିବେ। ଆଉ ଯଦି ଆପଣଙ୍କୁ ଦହି ବେଶୀ ପସନ୍ଦ, ତାହେଲେ ଦହି ବି ନେଇପାରିବେ। ତା ଉପରେ ମୁଁ ଦେଇଦେଉଛି ଚାଟ୍ ମସଲା। ଏମିତି ଆମେ ହାଲକା ସ୍ପ୍ରିଙ୍କଲ୍ କରିନେବା। ବହୁତ ହି ମଜା ଆସିବ ଖାଇବା ପାଇଁ, ବହୁତ ହି ଚଟପଟା। ତ ଦେଖନ୍ତୁ, ଚାଟ୍ ମସଲା ମୁଁ ସ୍ପ୍ରିଙ୍କଲ୍ କରିଦେଇଛି। ଆଉ ଏଇଠି ମୁଁ ଲୁଣ ୟୁଜ୍ କରୁନି। ଯଦି ଆପଣଙ୍କୁ ଦରକାର, ତାହେଲେ ବ୍ଲାକ୍ ସଲ୍ଟ ନେଇପାରିବେ, କାରଣ ଏଇଠି ମୋର ଲୁଣ ଆଗରୁ ଚଟଣି ସବୁରେ ଲୁଣିଆ ଅଛି, ତେଣୁକି ମୁଁ ଆଉ ଲୁଣ ୟୁଜ୍ କରୁନି। ତାପରେ ଦେଇଦେଉଛି ମୁଁ ଡେସିକେଟେଡ଼ କୋକୋନଟ୍ ପାଉଡ଼ର। ତାପରେ ଆମେ ଦେଇଦେବା ସବା ଶେଷରେ ଧନିଆ ପତ୍ର, ଗାର୍ନିସ୍ କରିଦେବା। ତ ଦେଖନ୍ତୁ, ଚଟପଟା ଢୋକଲା ଚାଟ୍ ରେଡ଼ି ହେଇଯାଇଛି। ଆପଣ ଯାହା ବି କହିପାରିବେ, ମୁଁ ୟାକୁ ଢୋକଲା ଚାଟ୍ କହୁଛି। ଆଉ ତା ଉପରେ ଯଦି ଆପଣଙ୍କୁ ସାଦା ସେଉ ଯଦି ବେଶୀ ପସନ୍ଦ, ତାହେଲେ ସାଦା ସେଉ ବି ଦେଇପାରିବେ। ତ ଦେଖନ୍ତୁ, ଢୋକଲା ରେଡ଼ି ହେଇଯାଇଛି ଆଉ ମୁଁ ଦୁଇ ପ୍ରକାର ସର୍ଭ କରିକି ଏଇଠି ଆପଣମାନଙ୍କୁ ଦେଖେଇଛି। ତ ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ହେଇଥିବ। ଯଦି ବେଶୀ ପସନ୍ଦ ହେଇଥାଏ, ତାହେଲେ ସିଓର ଲାଇକ୍ଟେ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ। ତ ଚାଲନ୍ତୁ, ଢୋକଲା ଏନ୍ଜୟ କରନ୍ତୁ। ରହିଲି, ଟେକ୍ କେୟାର, ବାଏ।